ଡିଜିଟାଲ କ୍ଲାସରୁମ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ପାଠ ତୃତୀୟ ଅଧ୍ୟାୟ, ଆଉ ବିଷୟ ନାଁ ହେଉଛି ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତ ବିଭିନ୍ନ କର୍ମଜୀବୀ ସମ୍ପର୍କରେ ଏବଂ ଖାଦ୍ୟ ଉତ୍ପାଦନ ବିଷୟରେ ଆଜି ଆମେ ପଢ଼ିବା। କର୍ମ ହିଁ ଜୀବନ, ତେଣୁ କାମ କରିବାଟା ହିଁ ବା କର୍ମ କରିବା ହିଁ ଜୀବନ। ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରନ୍ତି। ତେଣୁ ପ୍ରତ୍ୟେକ ମଣିଷ, ତମେ ବର୍ତ୍ତମାନ ଛୋଟ ହେଇଛ, ତେଣୁ ତୁମ ପରିବାରରେ ବାପା ମା ରୋଜଗାର କରୁଛନ୍ତି, ବର୍ତ୍ତମାନ ପୁଣି ଦିନେ ତମେ ବି ରୋଜଗାର କରିବ। ତେଣୁ ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି। ସେମାନଙ୍କ କର୍ମ ଦ୍ୱାରା ସମାଜରେ ସମସ୍ତେ ଉପକାର ପାଆନ୍ତି। ତେଣୁ ଯିଏ ଯାହା କର୍ମ କଲା ରୋଜଗାର କରନ୍ତି। ତେଣୁ ପ୍ରତ୍ୟେକ କିଛି ନା କିଛି କାର୍ଯ୍ୟ କରନ୍ତି। ତେଣୁ ସେ କାର୍ଯ୍ୟ କରିବା ଦ୍ୱାରା ସମାଜର ତଥା ଅନ୍ୟର ଉପକାର ହୋଇଥାଏ। ତ ପରିବହନ, ଗମନାଗମନ ଏବଂ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟରେ ନିୟୋଜିତ କେତେକ କର୍ମଜୀବୀଙ୍କ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ଏଇ ଗୋଟେ ଗୋଟେ କର୍ମଜୀବୀ, ଯୋଗାଯୋଗ କ୍ଷେତ୍ରରେ ବି କେତେକ କର୍ମଜୀବୀ କାମ କରୁଛନ୍ତି, ଗମନାଗମନ କ୍ଷେତ୍ରରେ ଏବଂ ପରିବହନ କ୍ଷେତ୍ରରେ ମଧ୍ୟ କେତେକ ଲୋକ ବା କେତେକ କର୍ମଚାରୀ କାମ କରୁଛନ୍ତି। ତେଣୁ ସେମାନେ ସେ କାର୍ଯ୍ୟ କରିବା ଦ୍ୱାରା ଲୋକମାନଙ୍କର ତଥା ସମାଜର ମଧ୍ୟ ଉପକାର ହେଉଛି। ତାହେଲେ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା, ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ଆମେ ଆମ କାମରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉ। ଆମର ଯଦି ଗୋଟେ କାମ ପଡ଼ିଛି, ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉ। ତେଣୁ ସେଥିପାଇଁ ଆମେ ସାଇକେଲରେ ଯାଉ କିମ୍ବା ରିକ୍ସାରେ ଯାଉ କିମ୍ବା ମୋଟର ସାଇକେଲ, ବସ୍, ରେଳଗାଡ଼ି, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଇଥାଉ। ତେଣୁ ଦୂରତା ଅନୁସାରେ ଆମେ ଏସବୁ ଜିନିଷର ସାହାଯ୍ୟ ନେଉ। ଅଳ୍ପ ଦୂର ହେଇଥିଲେ ସାଇକେଲ, ଆଉ ଟିକେ ଦୂର ହେଲେ ରିକ୍ସା, ଆଉ ଟିକେ ଦୂର ହେଲେ ମୋଟର ସାଇକେଲ, ବସ୍, ଏମିତି ଆମେ ଉଡ଼ାଜାହାଜ ପର୍ଯ୍ୟନ୍ତ ବିଭିନ୍ନ ଯାନବାହନର ସାହାଯ୍ୟ ନେଇଥାଉ। ସେହିପରି ଯଦି ଗୋଟେ ସ୍ଥାନରୁ ଆମେ ଅନ୍ୟ ସ୍ଥାନକୁ ମାଲପତ୍ର ମଧ୍ୟ ବିଭିନ୍ନ ସ୍ଥାନକୁ ନେବା ପାଇଁ ଆମେ ବିଭିନ୍ନ ଯାନବାହନର ସାହାଯ୍ୟ ନେଇଥାଉ। ବିଭିନ୍ନ ମାଲପତ୍ର ନେବା ପାଇଁ, ଜିନିଷପତ୍ର ସବୁ ନେବା ପାଇଁ ଆମେ କ'ଣ କରିଥାଉ ନା, ତାକୁ ତ ଆଉ ସେମିତି ହାତରେ ନେଇ ହେବନି, ତେଣୁ ଆମେ ତାକୁ ନେବା ପାଇଁ ଯାନବାହନର ସାହାଯ୍ୟ ନେଇଥାଉ। ଏସବୁକୁ ଗମନାଗମନ ଏବଂ ପରିବହନ କାର୍ଯ୍ୟ କୁହାଯାଏ। ତେଣୁ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା କିମ୍ବା ଜିନିଷପତ୍ରକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ କୁହାଯାଏ ଗମନାଗମନ ଏବଂ ପରିବହନ। ଏହିସବୁ କାର୍ଯ୍ୟରେ ବିଭିନ୍ନ ଲୋକ ବିଭିନ୍ନ କାମ କରିଥାନ୍ତି। ଏସବୁ କାର୍ଯ୍ୟ ଗମନାଗମନ ହେଉ, ପରିବହନ ହେଉ, ଏସବୁ କାର୍ଯ୍ୟରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ କାମ ସବୁ ଦିଆଯାଇଥାଏ। ସେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ ସବୁ କରିଥାନ୍ତି। ଗମନାଗମନ ନିମନ୍ତେ ରାସ୍ତା ଏକାନ୍ତ ଆବଶ୍ୟକ। ଆମେ ଯଦି ଗମନାଗମନ କରିବା, ଗୋଟେ ବସ୍ କିମ୍ବା ଟ୍ରକ୍ କିମ୍ବା ବିଭିନ୍ନ ଯାନବାହନ ସବୁ ଚଲେଇବା ରାସ୍ତାରେ, ତେଣୁ ତା ପାଇଁ ଆମକୁ କ'ଣ ଦରକାର? ଗୋଟେ ରାସ୍ତାର ନିହାତି ଆବଶ୍ୟକତା ଅଛି। ଯଦି ରାସ୍ତା ଦରକାର, ରାସ୍ତା ତିଆରି ପାଇଁ ସେମିତି ବହୁତ କ'ଣ ଦରକାର? ଶ୍ରମିକ ଦରକାର। ଶ୍ରମିକ କାମ କରିବେ, କିନ୍ତୁ ଶ୍ରମିକକୁ କାମରେ ଲଗେଇବେ କିଏ? ପୁଣି ଠିକାଦାର। ଠିକାଦାର ପୁଣି କିଏ ଦରକାର? ଯନ୍ତ୍ରୀ। ଏସବୁ ଲୋକ ହେଲେ ଯାଇକି ଆମର ରାସ୍ତାଟି ତିଆରି ହେଇପାରିବ। ତେଣୁ ରାସ୍ତା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ପୁଣି କେବଳ ତିନୋଟି ଲୋକ, ଶ୍ରମିକ, ଠିକାଦାର ଆଉ ଯନ୍ତ୍ରୀ ହେଇଗଲେ ରାସ୍ତା ତିଆରି ହେବନି। ତେଣୁ ରାସ୍ତା ତିଆରି ହେବା ପାଇଁ ପୁଣି ବିଭିନ୍ନ ପ୍ରକାର ସାମଗ୍ରୀ ଦରକାର। କ'ଣ କ'ଣ ସେ ସାମଗ୍ରୀ ନା, ଗୋଡ଼ି ବା ଚିପ୍ସ ଦରକାର, ମରମ ଦରକାର, ପିଚୁ ଦରକାର, ବାଲି, ସିମେଣ୍ଟ, ଏସବୁ ହେଲେ ଯାଇକି ମୋର ରାସ୍ତା ତିଆରି ହେଇପାରିବ। ପୁଣି ଏସବୁ ପ୍ରସ୍ତୁତ କରିବା ଏବଂ ଯୋଗାଇବା ପାଇଁ ବିଭିନ୍ନ କର୍ମଚାରୀ ନିଯୁକ୍ତ ହେଇଥିବେ। ତେଣୁ ଆମର ଗୋଡ଼ି ଦରକାର କି ବାଲି ଦରକାର କି ସିମେଣ୍ଟ ଦରକାର, ସେ ତ ମନ ମନେ ଆସିଯିବନି। ପୁଣି ତାକୁ ଆମେ ଯେଉଁଠି ରାସ୍ତା ତିଆରି ହେବ ସେ ଜାଗାକୁ ଯୋଗାଇବା ପାଇଁ ବି ପୁଣି ଆହୁରି କେତେ କର୍ମଚାରୀ ଦରକାର। ସେମାନେ ଟ୍ରକ୍ ବା ବିଭିନ୍ନ ଯାନବାହନ ସାହାଯ୍ୟରେ ଜିନିଷ ଆଣିକି ଆମକୁ ସେଠି ଯୋଗାଇ ଦେଲେ ଆମେ ସେଠି କ'ଣ କରିବା? ରାସ୍ତା ତିଆରି କରିବା। ତେଣୁ ସେ ଜିନିଷ ଯୋଗାଇବା ପାଇଁ ମଧ୍ୟ କେତେ କର୍ମଚାରୀ ଆବଶ୍ୟକ ହୋଇଥାନ୍ତି। ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀମାନଙ୍କ ଦ୍ୱାରା ନିୟୋଜିତ ହୋଇଥାଏ। ପୁଣି ରାସ୍ତା ସେମିତି ମନ ଇଚ୍ଛା ହେବନି, ତାର ଗୋଟେ ଯୋଜନା କରାହେବ, କେତେ ମିଟର, କେତେ ଲମ୍ବା, କେତେ ଚଉଡ଼ା ରାସ୍ତା ତିଆରି ହେବ, ତା ପାଇଁ ଗୋଟେ ଯୋଜନା କରାହେବ, କେତେ ବଡ଼ କେତେ ରାସ୍ତା ଆମର ତିଆରି ହେବ। ତେଣୁ ଯୋଜନା କିଏ କରିବେ?
ଯନ୍ତ୍ରୀ। ତେଣୁ ରାସ୍ତା ତିଆରି କରିବା ପାଇଁ ସାଧାରଣତଃ ଠିକାଦାରଙ୍କୁ ନିଯୁକ୍ତି ଦିଆଯାଏ। ତେଣୁ ଗୋଟେ ରାସ୍ତା ଯଦି ତିଆରି ହେବ, ପ୍ରଥମେ କାହାକୁ ନିଯୁକ୍ତି ଦିଆହେବ? ଠିକାଦାରଙ୍କୁ ନିଯୁକ୍ତି ଦିଆହେବ। ସେ ରାସ୍ତାର କାମ ପାଇଁ ଶ୍ରମିକମାନଙ୍କୁ ନିୟୋଜିତ କରନ୍ତି। ଠିକାଦାରକୁ ନିୟୋଜିତ କଲେ ଠିକାଦାର କ'ଣ କରିବେ? କେତେକ ଶ୍ରମିକଙ୍କୁ ସେ ନିୟୋଜିତ କରିବେ ରାସ୍ତା ତିଆରି କରିବା ପାଇଁ। ଏବଂ ରାସ୍ତା କାମର ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ଠିକ୍ ଭାବରେ ହେଉଛି କି ନାହିଁ ତାହା ଯନ୍ତ୍ରୀମାନେ ତଦାରଖ କରିବେ। ଯନ୍ତ୍ରୀମାନେ ମଝିରେ ମଝିରେ ଆସି ଦେଖିବେ ଯେ ରାସ୍ତା ଠିକ୍ ହେଉଛି କି ନାହିଁ। ତେଣୁ ଠିକାଦାରଙ୍କୁ ଦିଆଗଲା ନିଯୁକ୍ତି ରାସ୍ତା ତିଆରି କରିବା ପାଇଁ। ଠିକାଦାର କ'ଣ କଲେ? ଶ୍ରମିକମାନଙ୍କୁ ରାସ୍ତା ତିଆରି କରିବା ପାଇଁ କାର୍ଯ୍ୟରେ ନିୟୋଜିତ କଲେ। ତେଣୁ ରାସ୍ତା ତିଆରି କଲେ ଶ୍ରମିକ, ଏବଂ ରାସ୍ତା ଠିକ୍ ଭାବରେ ହେଉଛି କି ନାହିଁ ତାକୁ ଦେଖିବେ ବା ତଦାରଖ କରିବେ କିଏ? ଯନ୍ତ୍ରୀ। ତେଣୁ ସେଇଭଳି ତୁମେ ଲେଖିପାରିବ ଯେ ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ କିଏ କିଏ କର୍ମଜୀବୀ ନା, ପ୍ରଥମେ ହେଲେ ଠିକାଦାର, ତାପରେ ଶ୍ରମିକ, ତାପରେ ଯନ୍ତ୍ରୀ। ରାସ୍ତା ତିଆରି ତାଙ୍କର କାର୍ଯ୍ୟ କ'ଣ? ଠିକାଦାର କ'ଣ କରନ୍ତି ନା ତାଙ୍କୁ ରାସ୍ତା କାର୍ଯ୍ୟ ପାଇଁ ନିୟୋଜିତ କରାଯାଏ। ଶ୍ରମିକ କ'ଣ କରନ୍ତି? ରାସ୍ତା ତିଆରି କରନ୍ତି। ଆଉ ଯନ୍ତ୍ରୀ ହେଲେ ରାସ୍ତା ଠିକ୍ ହେଉଛି କି ନାହିଁ ସେ ତାକୁ ତଦାରଖ କରନ୍ତି। ସେମିତି ତୁମେ ଜାଣ ଯେ ଲୋକମାନେ ଯିବା ଆସିବା ଏବଂ ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ଆଦି ଯାନବାହନକୁ ବ୍ୟବହାର କରନ୍ତି। ଏସବୁ ଯାନ ସଡ଼କ ପଥରେ ଯିବା ଆସିବା କରେ। ତେଣୁ ସେ ବସ୍ ହଉ, ଟ୍ରକ୍ ହଉ, ବିଭିନ୍ନ ପ୍ରକାର ଯାନବାହନ ସବୁ କୋଉଠି ଯାଆନ୍ତି? ସଡ଼କ ପଥରେ ଯିବା ଆସିବା କରନ୍ତି। କେତେକ ଶ୍ରମିକ ମାଲ ଲଦିବା ଓହ୍ଲେଇବା କାମ ସବୁ କରନ୍ତି। ତେଣୁ ଟ୍ରକ୍ରେ ବା ଅନ୍ୟାନ୍ୟ ଯାନବାହନରେ ସବୁ ଜିନିଷପତ୍ର ବା ମାଲପତ୍ର ଆସିଲା ପରେ ପୁଣି ତାକୁ ଜିନିଷକୁ ଗାଡ଼ିରୁ ତଳକୁ ଓହ୍ଲେଇବା ଦାୟିତ୍ୱରେ କେତେକ କର୍ମଚାରୀ ଥାଆନ୍ତି, ପୁଣି ତାକୁ ଗାଡ଼ିକୁ ଲଦିବା ପାଇଁ କେତେ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଆଉ କେତେ ଜଣ ଯାନବାହନ ଚଳାଇବା ଦାୟିତ୍ୱରେ ଥାଆନ୍ତି, ପୁଣି କେତେ ଜଣ ଯାନବାହନ ଚଳାଇଲା ବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ କେତେ ଜଣ କର୍ମଚାରୀ ଥାଆନ୍ତି। ତେଣୁ ଏହିପରି ଭାବରେ ଗୋଟେ ଯାନ ଯେ କେବଳ ମନକୁ ମନ ଗୋଟେ ଯାନ ଚାଲିବ ତାହା ନୁହଁ, ବିଭିନ୍ନ ପ୍ରକାର ଯାନବାହନ ପାଇଁ ତାକୁ ଚଲାଇବା ପାଇଁ କେତେ କର୍ମଚାରୀ ନିୟୋଜିତ ହେଇଥାନ୍ତି। ଯଦି ସେ ଯାନବାହନ ଜିନିଷପତ୍ର ଯାଉଛି ତାକୁ କାଢ଼ିବା ଆଉ ଲଦିବା ପାଇଁ କେତେ କର୍ମଚାରୀ ନିୟୋଜିତ ହେଇଥାନ୍ତି, ଏବଂ ଯାନବାହନ ଚଲାଇଲା ବେଳେ ତାକୁ ସାହାଯ୍ୟ କରିବା ମଧ୍ୟ କେତେ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଯଦି ଆମେ ଗୋଟେ ବସ୍ କଥା ଚିନ୍ତା କରିବା, ବସ୍ରେ ପୁଣି କେତେ ଜଣ କର୍ମଚାରୀ ନିୟୋଜିତ ହେଉଛନ୍ତି ଦେଖିବା। ପ୍ରଥମେ ହେଲା ଗାଡ଼ି ଚଲେଇବା, ବସ୍କୁ ଚଲେଇବା। ତେଣୁ ଗାଡ଼ି ଚଲେଇବା କାମ କାହାର? ହଁ, ଡ୍ରାଇଭରଙ୍କର। ତେଣୁ ପ୍ରଥମେ ଗାଡ଼ି ଚଲେଇଲେ କିଏ? ଡ୍ରାଇଭର। ତାପରେ ଗାଡ଼ି ଚାଲିଲା, ଗାଡ଼ିରେ ଯାତ୍ରୀମାନେ ବସିଛନ୍ତି। ତେଣୁ ଯାତ୍ରୀମାନଙ୍କଠୁ କ'ଣ ଆଦାୟ କରାହେବ? ଯଦି ବସ୍ରେ ସେମାନେ ଯାଉଛନ୍ତି ତାଙ୍କର ବସ୍ ଭଡ଼ା ଆଦାୟ କରାଯିବ। ତେଣୁ ବସ୍ ଭଡ଼ା କ'ଣ ଡ୍ରାଇଭର ଆଦାୟ କରିବେ କି ନା, ସେ ତ ଗାଡ଼ି ଚଲାଉଛନ୍ତି। ତେଣୁ ବସ୍ ଭଡ଼ା ଆଦାୟ କରିବା ପାଇଁ ପୁଣି ରହିଲେ କିଏ? ନା ସିଏ ହେଲେ କଣ୍ଡକ୍ଟର। ତେଣୁ ଯାତ୍ରୀମାନଙ୍କ ଠାରୁ ଯାତ୍ରୀକାଳୀନ ଭଡ଼ା ଆଦାୟ କରିବା ଦାୟିତ୍ୱ ହେଲା କାହାର? କଣ୍ଡକ୍ଟରଙ୍କର। ତାପରେ ଯାତ୍ରୀମାନେ ଯେତେବେଳେ ଆସୁଛନ୍ତି ଗାଡ଼ିରେ, ଆସିଲା ବେଳେ ସାଙ୍ଗରେ କିଛି ଜିନିଷପତ୍ର ଆଣିଥିବେ, ବ୍ୟାଗ୍, ବିଭିନ୍ନ ପ୍ରକାର ବସ୍ତା, ବ୍ୟାଗ୍ ସବୁ ନେଇକି ଆସୁଥିବେ। ତେଣୁ ତାକୁ ଗାଡ଼ି ଉପରକୁ ଉଠେଇବା, ଗାଡ଼ିରୁ ତଳକୁ କାଢ଼ିବା, ତାକୁ ତ କଣ୍ଡକ୍ଟର କରିପାରିବେନି, ସେ ତ ଟଙ୍କା ଆଦାୟ କରିବେ ଏପଟେ, ପୁଣି ଜିନିଷପତ୍ର କେତେ ଉଠେଇବେ, ତେଣୁ ସେ କରିପାରିବେନି। ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ସେ କରିପାରିବେନି। ତେଣୁ ତା ପାଇଁ ପୁଣି ଆଉ ଜଣେ କର୍ମଚାରୀ ନିୟୋଜିତ ହେଲେ ଗାଡ଼ିକୁ ଜିନିଷପତ୍ର ଉଠେଇବା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯିଏ ହେଲେ ସେ ହେଉଛନ୍ତି ହେଲ୍ପର। ଏହିପରି ଗୋଟେ ବସ୍ରେ 3 ଜଣ କର୍ମଚାରୀ ଅଛନ୍ତି, ଜଣେ ହେଉଛି ଡ୍ରାଇଭର, ଜଣେ ହେଉଛି କଣ୍ଡକ୍ଟର, ଆଉ ଜଣେ ହେଉଛି ହେଲ୍ପର। ତେଣୁ ଗାଡ଼ି ଚଲାଇବା କାର୍ଯ୍ୟ ତୁଲାନ୍ତି ଡ୍ରାଇଭର। ସବୁ ଯାତ୍ରୀଙ୍କର ଯାତ୍ରୀକାଳୀନ ନିରାପତ୍ତା ତାଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁ ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଉଛନ୍ତି, ଯାତ୍ରୀକାଳୀନ ନିରାପତ୍ତା, ତେଣୁ ସେ ଠିକ୍ ଭାବରେ ଗାଡ଼ି ଚଲାଇବା ଦରକାର। ତେଣୁ ସେ ତାଙ୍କର ଯାତ୍ରୀମାନଙ୍କ ଜୀବନ ତାଙ୍କ ହାତରେ ରହିଲା, ତେଣୁ ସେ ସେଇଭଳି ଗାଡ଼ି ଚଲାଇବା ଦରକାର। ସେ ରାସ୍ତା ନିୟମ ମାନି ଗାଡ଼ି ଚଲାଉଥିବାରୁ ଦୁର୍ଘଟଣା ଘଟେ ନାହିଁ। ତେଣୁ ସେ ଯଦି ଅନ୍ୟମନସ୍କ ଗାଡ଼ି ଚଲାଇବେ ତାହେଲେ ଦୁର୍ଘଟଣା ଘଟିବ। ତେଣୁ ସେ ରାସ୍ତା ଚଲାଇଲା ବେଳେ, ରାସ୍ତାରେ ଗାଡ଼ି ଚଲାଇଲା ବେଳେ ରାସ୍ତାର ନିୟମ ମାନିକି ଗାଡ଼ି ଚଲାଇବା ଦରକାର। କଣ୍ଡକ୍ଟର ହେଉଛନ୍ତି ଯାତ୍ରୀମାନଙ୍କ ଠାରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କର ଯାତ୍ରୀମାନଙ୍କର ଯାତ୍ରୀକାଳୀନ ଭଡ଼ା ସେ ଆଦାୟ କରନ୍ତି, ବସ୍ ଭଡ଼ା ଆଦାୟ କରନ୍ତି। ଯିଏ ଯେଉଁ ଜାଗାକୁ ଯିବ ତାଙ୍କର ସେତିକି ପର୍ଯ୍ୟନ୍ତ ଯେତିକି ଭଡ଼ା ହେଉଥିବ ସେ ଯାତ୍ରୀକାଳୀନ ଭଡ଼ା ଆଦାୟ କରନ୍ତି ଏବଂ ତାଙ୍କୁ ସେଥିପାଇଁ ଗୋଟେ ରସିଦ ମଧ୍ୟ ସେ ଦିଅନ୍ତି। ହେଲ୍ପର ସେହିପରି କ'ଣ କରନ୍ତି ନା ବସ୍ର ଉଦ୍ଦିଷ୍ଟ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ବସ୍ ରହିବ ସେ ଜାଗାରେ ସେ ବସ୍ ରୋକିବା ପାଇଁ ସୂଚନା ଦେବେ ଡ୍ରାଇଭରଙ୍କୁ। ତା ସହିତ ଯାତ୍ରୀମାନଙ୍କର ଜିନିଷ ସବୁ ବସ୍କୁ ଉଠାନ୍ତି ଏବଂ ଯାତ୍ରୀମାନେ ଓହ୍ଲେଇଲେ ତାଙ୍କ ଜିନିଷ ପୁଣି କାଢ଼ିକି ତଳକୁ ସେ ଦିଅନ୍ତି। ଯାତ୍ରା ସମୟରେ ଆବଶ୍ୟକତା ଅନୁସାରେ ଯାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି ହେଲ୍ପର। ତେଣୁ ଏହିପରି ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ଏ ତିନି ଜଣ ଗୋଟେ ବସ୍ରେ ନିୟୋଜିତ ହେଲେ ବସ୍ଟି ଠିକ୍ ଭାବରେ ସୁରୁଖୁରୁରେ ଚାଲିବ ଏବଂ ଯାତ୍ରୀମାନେ ଠିକ୍ ସମୟରେ ଠିକ୍ ସ୍ଥାନରେ ତାଙ୍କ କର୍ତ୍ତବ୍ୟ ସ୍ଥାନରେ ପହଞ୍ଚି ଯିବେ। ତ ହେଇଗଲା ଆମର ସଡ଼କ ପଥରେ ସମ୍ପର୍କରେ ଆଲୋଚନା ଏବଂ ସଡ଼କ ପଥରେ ଯାଉଥିବା ବିଭିନ୍ନ ଯାନବାହନ, ତାଙ୍କର କର୍ମଚାରୀ, ତା ସହିତ ବସ୍ରେ ମଧ୍ୟ ଆମେ ଆଲୋଚନା କଲୁ ବସ୍ରେ କେଉଁ କେଉଁ କର୍ମଚାରୀ ଅଛନ୍ତି ଏବଂ ତାଙ୍କର କେଉଁ କେଉଁ କର୍ମଚାରୀଙ୍କର କ'ଣ କ'ଣ କାମ, ତାଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ପଢ଼ିବା ରେଳପଥ ସମ୍ପର୍କରେ। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ତାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।